କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନାନ୍ଦୋଲ ଗ୍ରାମଠାରେ ଏକ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାନ୍ଦୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା କର ସଭାପତିତ୍ୱ କରିଥିବା ବେଳେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଏ ମେଳାରେ ଉପସ୍ଥିତ ରହି ବୈଜ୍ଞାନିକ ପଦ୍ଧତିରେ ଚାଷ କରି କିପରି ଚାଷୀ ଲାଭବାନ ହୋଇପାରିବ, ଏ ସମ୍ପର୍କରେ ଆଲୋଚନା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆତ୍ମାର ବ୍ଲକ ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଜୁନାଗଡ଼ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ଅତିରିକ୍ତ କୃଷି ନିର୍ଦ୍ଦେଶକ ପ୍ରମୁଖ ଦିଗ୍ଦର୍ଶନ ଦେଇଥିଲେ। ଜୁନାଗଡ଼ରୁ ରବିଶଙ୍କର ସୁନାନୀ, ଓଡ଼ିଶା ଟାଇମ୍ସ।